ସହକର୍ମୀ ଅଧ୍ୟାପକ।
ନ ହେବ, ସେଥିପ୍ରତି ଯଦି ଆମେ ପରିଷ୍କାର ପରିଚ୍ଛନ୍ନତା, ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ, ପୋଷାକ ବ୍ୟବହାର କରିବା, ତାହେଲେ ଡାକ୍ତର
କରୁଛୁ ଏବଂ ସେଇ ମହାତ୍ମା ଗାନ୍ଧୀ ଯେ କହୁଥିଲେ ସବୁବେଳେ ଭାରତକୁ ସ୍ୱଚ୍ଛ ରଖ ଏବଂ
ସାରା ଭାରତବର୍ଷରେ ଗାନ୍ଧୀ ଜୟନ୍ତୀ ଧୁମଧାମରେ ପାଳିତ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣା ଗୋପପ୍ରାଣ ମହାବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣସିଂହ ସିଂଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କ୍ଷୀରକୋଣା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ରଘୁନାଥ ରାଉତ ଓ ନାୟବ ସରପଞ୍ଚ ପ୍ରଶାନ୍ତ ଓଝା ଯୋଗଦେଇ ଗାନ୍ଧୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟ ପକ୍ଷରୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଏହି ସଭାରେ ପୁରସ୍କୃତ କରାଯାଇଥିଲା।